HIV ସଂକ୍ରମିତ, ମୋ ପ୍ରେମିକ ମଧ୍ୟ HIV ସଂକ୍ରମିତ। ଆମକୁ ବାହା କରିଦିଅନ୍ତୁ, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି। ଏ ଉକ୍ତି ହେଉଛି ଜଣେ ମହିଳାଙ୍କର। ଏହା ସହ ସେ କହିଛନ୍ତି ଯେ ତାଙ୍କୁ ଶାରୀରିକ ଏବଂ ମାନସିକ ଭାବେ ପ୍ରତିହତ କରିଥିବା ପ୍ରେମିକ ଏବେ ଅନ୍ୟ ମହିଳା ଏବଂ ଯୁବତୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ତେଣୁ ଅଞ୍ଚଳରେ HIV ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଏକ ଭିନ୍ନ ଧରଣର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅଞ୍ଚଳର ଜଣେ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ବିବାହର ପ୍ରତିଶ୍ରୁତି ପାଇ ସେ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ପରବର୍ତ୍ତୀ ସମୟରେ ସେ HIV ସଂକ୍ରମିତ ବୋଲି ଜାଣିବାକୁ ପାଇଥିଲେ ଏବଂ ସମ୍ପୃକ୍ତ ଯୁବକ ମଧ୍ୟ HIV ସଂକ୍ରମିତ ଅଛନ୍ତି। ମହିଳାଙ୍କ ଦାବି ଯେ ବର୍ତ୍ତମାନ ଯୁବକ ତାଙ୍କୁ ବିବାହ କରିବାକୁ ମନା କରୁଛନ୍ତି। ତେଣୁ ନ୍ୟାୟ ଦାବିରେ ସେ ଏଭଳି ପଦକ୍ଷେପ ଉଠାଇଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।